ଖାଇବି।
ଆଇସ୍କ୍ରିମ ନା ଫାଇସ୍କ୍ରିମ, ମୋ ମୁଣ୍ଡ ଖରାପ କରନା, ଯା ସାଡେ ଖେଳିବୁ।
ମାମା, ଆମ ଚୁଟୁ ଅଡୁଆ ଲଗେଇଦେଲ।
ହା, ତୁ ମତେ ଡିଷ୍ଟର୍ବ କରନା। ଖାଲି ଖାଇବି ଆଉ ସଜ ହେବି, ତା ବ୍ୟତୀତ ତୋର ଆଉ କିଛି କାମ ନାହିଁ। ଖାଲି ଆଇଲା ହରି ମତେ ଡିଷ୍ଟର୍ବ କରିବାକୁ, ପଳା ଏଠୁ।
ଶ୍ରେଷ୍ଠା, ଆସ, ମୁଁ ତମ ଚୁଟିକୁ ନେଇଦେବି। ଅପା, ତମେ କଣ ପାଇଁ ପିଲାଟା ଉପରେ ରାଗୁଛ ଯେ?
ବେଶୀ ଓଭର ହଉଛି ସେ। ସେମିତି ଗୋଟେ ଝିଅଟା ଜନ୍ମ ହେଇକି ମୋ ମୁଣ୍ଡ ଉପରେ ବୋଝ, ପୁଣି ସେ ଏମିତି ହଉଛି।
ଅପା, ମୁଁ ଦେଖୁଛି ଝିଅ ଜନ୍ମ ହେଲା ଦିନଠାରୁ ତମେ ଖୁସି ନୁହଁ, କାହିଁକି?
ତୁ କେମିତି ଜାଣିବୁ? ତୋର ତ ପୁଅ ନା। ତୋର ମୋ ପରି ଝିଅଟା ଜନ୍ମ ହେଇଥିଲେ ତୁ ଚିନ୍ତା କରିଥାନ୍ତୁ।
କିନ୍ତୁ କାହିଁକି?
କାହିଁକି ନା ଗୋଟେ ପୁଅ ପଛରେ ଯାହା ଖର୍ଚ୍ଚ ହବ, ସେ ଦିନେ ବଡ ହେଇ ରୋଜଗାର କରି ବାପା ମାଙ୍କୁ ପୋଷିବ। ହେଲେ ଗୋଟେ ଝିଅ ବାହା ହେଇକି ତା ଶାଶୁ ଘରକୁ ନବ, ତାପରେ ପୁଣି ସବୁବେଳେ ତା ଶାଶୁ ଘରକୁ ଆମକୁ ଦବାକୁ ପଡୁଥିବ।
ଆରେ ଦିଦି, ଇ କି ଚିନ୍ତାଧାରା ତମର? ଝିଅ ହଉଛି ଘରର ଲକ୍ଷ୍ମୀ।
ଝିଅ ଯଦି ଘରର ଲକ୍ଷ୍ମୀ, ତୁ ଶ୍ରେଷ୍ଠାକୁ ନେ, ତୁ ତାକୁ ରଖ ତୋ ପାଖରେ।
ହଁ, ଶ୍ରେଷ୍ଠାକୁ ମୁଁ ନିଜ ଝିଅ ପରି ଭାବେ। ଆଜିଠାରୁ ତାଙ୍କ ଦାୟିତ୍ୱ ମୁଁ ହିଁ ନେବି।
ସେମିତି ଖାଲି ଉପରେ କହିଦଉଛୁ ନା ମନ ଭିତରୁ କହୁଛୁ ବା?
ଆରେ ଦିଦି, ମୁଁ ତମ ଝିଅ ଆଉ ମୋ ପୁଅ ଭିତରେ କେବେ ପାର୍ଥକ୍ୟ କରେନି। ମୁଁ ସବୁବେଳେ ଭାବେ ମୋର ଗୋଟେ ଝିଅ, ଗୋଟେ ପୁଅ। ଆଉ ହଁ, ମୋ ପୁଅକୁ ବି ଯେମିତି ପାଠ ପଢେଇବି, ମୋ ଝିଅକୁ ବି ସେମିତି ପାଠ ପଢେଇବି। ସେ ବଡ ହେଇକି ଚାକିରି କରିବ। ଆଜିକାଲି ଝିଅମାନେ ବି ପୁଅମାନଙ୍କ ଠାରୁ କୌଣସି ଗୁଣରେ କମ ନୁହଁ। ପୁଅମାନେ ଯଦି ଭାଗ୍ୟରୁ ଜନ୍ମ ହେଇଥାନ୍ତି, ଝିଅମାନେ ବି ସୌଭାଗ୍ୟରୁ ଜନ୍ମ ହେଇଥାନ୍ତି।
ହଁ ଲୋ, ମୋ ଝିଅ ମୋ ଘରର ଲକ୍ଷ୍ମୀ। ସେ ଯେବେଠାରୁ ଜନ୍ମ ହେଇଛି, ତା ବାପାଙ୍କ ବିଜନେସରେ କେତେ ଡେଭଲପମେଣ୍ଟ ହେଇଛି।
ହଉ, ଆଜିଠୁ ଶ୍ରେଷ୍ଠା ଆମ ଦି ଜଣଙ୍କ ଝିଅ।
ଆପଣଙ୍କ ସାନ ଯାଆ କ'ଣ ଏମିତି ମୋ ସାନ ଯାଆ ପରି ଆପଣଙ୍କ ପିଲାଙ୍କୁ ନିଜ ପିଲା ପରି ଭଲ ପାଆନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।